ସେବାୟତଙ୍କୁ ବଣ୍ଟନରେ ଦୁର୍ନୀତିର ଗନ୍ଧ। ମାଗଣା ସାନିଟାଇଜର ପାଇଁ 47,20,000 ଟଙ୍କାର ବିଲ୍। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରଥଯାତ୍ରା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିଲା ସାନିଟାଇଜର, ଯାହାର ଏବେ ବିଲ୍ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। Not for sale sanitiser ପାଇଁ 47,20,000 ଟଙ୍କାର ବିଲ୍ ହୋଇଛି। ଫଳରେ ସାନିଟାଇଜର କିଣାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଇଛି। ଭକ୍ତମାନଙ୍କ ଦାନ ବାବଦ ଅର୍ଥ ହୋଇଥିବାରୁ ସାଧାରଣ ବି ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କରୋନା ପାଇଁ ପ୍ରଥମେ ରଥଯାତ୍ରା ନ କରିବା ପାଇଁ ରାୟ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ପରେ ରଥଯାତ୍ରା ପାଇଁ ଅନୁମତି ମିଳିଥିଲା। ସଂକ୍ରମଣ ମୁକ୍ତ ରଥଯାତ୍ରା ପାଇଁ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ 2200 ସେବାୟତଙ୍କ କୋଭିଡ ଟେଷ୍ଟ କରିବା ସହିତ ଘର ପିଛା ଦୁଇଟି ପର୍ଯ୍ୟାୟରେ ସାନିଟାଇଜର ବଣ୍ଟାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ପିଛା 5.5 ଲିଟର ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲିଟର ସାନିଟାଇଜର ବଣ୍ଟା ହୋଇଥିଲା। ହେଲେ ପ୍ରଥମ ପର୍ଯ୍ୟାୟରେ 5.5 ଲିଟର ଦିଆଯାଇଥିବା ସାନିଟାଇଜର ଶ୍ରୀମନ୍ଦିର ପ୍ରଶାସନ କିଣିଥିବା କହୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2 ଲିଟର ସାନିଟାଇଜର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ମିଳିଥିଲା ବୋଲି କୁହାଯାଉଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ବଣ୍ଟାଯାଇଥିବା 5.5 ଲିଟରରୁ 5 ଲିଟର ସାନିଟାଇଜର ପାଇଁ 47,20,000 ଟଙ୍କା ବିଲ୍ କରିଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଅନ୍ୟପଟେ 5 ଲିଟର ଜାର୍କିନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଏହା ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି not for sale. Srimandir ପ୍ରଶାସନ ନାଁ ବି କୌଣସି ସ୍ଥାନରେ ଉଲ୍ଲେଖ ନାହିଁ। ଯଦି ଏହି ସାନିଟାଇଜର ଶ୍ରୀମନ୍ଦିର ପ୍ରଶାସନ କିଣିଛି, ତାହେଲେ ଏଥିରେ not for sale ବୋଲି କାହିଁକି ଉଲ୍ଲେଖ ରହିଲା? ସାନିଟାଇଜର ଜାର୍କିନରେ ମନ୍ଦିର ପ୍ରଶାସନ ନାଁ କାହିଁକି ଉଲ୍ଲେଖ ରହିଲାନି? କାହିଁକି ଓଡ଼ିଶା ସରକାରଙ୍କ ନାଁ ରହିଲା? ଏଭଳି ଅନେକ ପ୍ରଶ୍ନ ଏବେ ସେବାୟତ ଓ ଭକ୍ତଙ୍କୁ ଆନ୍ଦୋଳିତ କରିବା ସହ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।